କରୁଛି ଜୁହାର। ହେ ଆହେ ପ୍ରଭୁ କଳା ଠାକୁର। ହେ ପ୍ରଭୁ ବିଶ୍ୱନାୟକ, ଦୟା କରନ୍ତୁ ସଠିକ, ଦୟା କରନ୍ତୁ ଅଧିକ। ହେ ପ୍ରଭୁ ବିଶ୍ୱନାୟକ, ଡାକୁଛି ଘାଟ ମାଲିକ, ଡାକୁଛି ଘାଟ ମାଲିକ। ହେ ତୁମ ଶ୍ରୀପଦରେ ପ୍ରଭୁ କରୁଛି ଜୁହାର। ହେ ଆହେ ପ୍ରଭୁ କଳା ଠାକୁର। କିରେ ବାହାର କରିବରାତ ହେଲା। କିରେ ଧରି କାତ ହେଲା। ଆଜି କଳା ବାଦଲ ଢାଙ୍କି ଦେଉଅଛି। ପଥ ଅନ୍ଧାର ଦିଶିଲା, ଘାଟେ କିଏ ଡାକିଲା। ସଡ଼କ ବାରି ହେଲା, ଘାଟେ କିଏ ଡାକିଲା। ବାବା ସୁଶାନ୍ତ, ପୁରୁଣା ବିଚାରପତି ସୁଶାନ୍ତ, ପୁରୁଣା ବିଚାରକ, ତମେ ପୁରୁଣା ବାଦ୍ୟକାର ସାର୍ଥା ରହୁଛ, ତମେ ଏ କଥା ଟିକେ ବୁଝ ହେଲା। କିରେ ମାଘ ମାସ ଶୀତ ମାରି କିରେ ଦେହ ମଜାଏ ଉଲୁସିରେ, କିରେ ଦେହ ମଜାଏ ଉଲୁସି। ଆଜି ଖଣ୍ଟିଆ ମଟିଆ ମୁଗର କଣ୍ଟିଆ ନାଟ କୋଣେ ଘଷା ଘଷି ଯେ ହେଲାଣି ପାହାନ୍ତିଆ। ହେରାପ ଦେଲେଣି ସେ କାଠୁଆ ଯେ ହେଲାଣି ପାହାନ୍ତିଆ। ବାବାରେ, କୈବର୍ତ୍ତକ ଘାଟ ଟିକେ ଭକ୍ତିକୃତ ପ୍ରଣାମ ଜଣାଇ ମା ଆମର ବିଘ୍ନ ବିନାଶିନୀ, ଶୁଭ ପ୍ରଦାନୀ, ମଙ୍ଗଳ ପ୍ରଦାନୀ ବାବା ଶ୍ରୀ, ବାବା ଶ୍ରୀ, ବାବା ଶ୍ରୀ, ବାବା ଶ୍ରୀ, ତୋର ଚରଣରେ ବିନ୍ଦୁରେ କୈବର୍ତ୍ତକ ଅନତ ଦଣ୍ଡବତ ଜଣାଉଛି ଲୋ ମା, ছিল। କିରେ କେମିତି ପିନ୍ଧିଲୁ ମଥାରେ ସିନ୍ଦୁର, ହାତରେ ନାଇଲେ ସୋନା, କେମିତି କରିଲୁ କାହାକୁ
ସାଉଣ୍ଡ ମ୍ୟାଚ୍ ହଉଛି ନା?
କେମିତି କରିଲୁ କାହାକୁ ନିଜର ଦେଇଗଲେ ଧୋକା।
ଲମ୍ବେଇନି, ସମୟକୁ ଦେଖିକିନି ଆଗକୁ ଯାଉଛି, କିନ୍ତୁ ଉକ୍ତି ପ୍ରତିକ୍ରିୟା ମତେ ଟିକେ ସମୟ ଦେବେ। ବାବାରେ, ଯମୁନା ନଈର ସ୍ରୋତ ପ୍ରଖର ଉଠ ସଂକେତରେ ଭାଇ, କିଏ କାହିଁକି ଘିରିଘିରିଆ ପଝରା ପୋଧେ ବର୍ପ ବୋଲି ଡାକ ଦେଉଥିଲା, ତାଙ୍କ କଥାକୁ ଡାକିକି ଯାଇକି ବୁଝିବା କିଏ କାହିଁକି ଡାକ ଦେଉଥିଲା। କିଲୋ ମତେ କେଉଁ
60,000 ବର୍ଷ।
କିଏ ଡାକୁଛି ନାବିକ ବୋଲି ଘାଟରେ? କିଲୋ ତୁମ ଡାକ ଶୁଣିଅ ଦାଣ୍ଡିଆ, ତୁମ ଡାକ ଶୁଣିଅ ଦାଣ୍ଡିଆ, ଧାଇଁ ଆସିଛି ଘିରିଘିରିଆ ବୋଲି ଘାଟରେ। କିଲୋ ମାରିଛି ହେରିକି ପିତା, କିଏ ଡାକଲ ଭାଇ, କିଏ ଡାକଲ ମଉସା? କିଲୋ ନୁହେଁ ତୁମ ବୋପା ଜୋଇଁ ଘାଟ ଘାଟିଆ ଲୋ ଘିରିଘିରିଆ ନାବିକ। କିରେ ତଳ ବହୁରିଆ ଗାତ ୟାକୁ ଦେଖି ମାରେ ହାତ, ୟାକୁ ଗାତ ଦେଖି ମାରେ ହାତ। କିରେ ଦେଖିଲା ବେଳକୁ ଗାତେ ମୁଟା କାଠୁଆ ଲୋ ଘିରିଘିରିଆ ନାବିକ। କିରେ ସଞ୍ଜବେଳେ ଉଠିଥିଲା ପାହାନ୍ତାକେ ଗେଲ ଦିଲା ଦୁଇ କୂଳ। କିରେ ଘଡ଼ଘଡ଼ି ବର୍ଷା ସଙ୍ଗେ ନାଦି ଦେଉଛି ଘିରିଘିରିଆ ନାବିକ। ଆଜ୍ଞା କହଇ ଦିନ ନିର୍ମଳ ବେଲ ଟିକେ ସମ୍ଭାଳ, ଘାଟରେ ଟିକେ ସମ୍ଭାଳ। ଆଜ୍ଞା ଶ୍ରୀ ଗୁରୁ ନିର୍ମଳ ପଦରେ ବାପି ମୁଣ୍ଡ ନଉଛି ଘିରିଘିରିଆ ନାବିକ। ବନିଶୀରୁ ମାଛ ନେଇଗଲା କଣ୍ଟାରେ, କିଲୋ କିଏ ଡାକ ହଲା ଇଅଟା। ବନିଶୀରୁ ମାଛ ନେଇଗଲା କଣ୍ଟାରେ, କିଏ ଡାକ ହେଲା ଇଅଟା। ମଝାଇ ଝୁମୁରୁ ଡାକ ଦିଏ ମହାତାରୁ, ମଝାଇ ଝୁମୁରୁ ଡାକ ଦିଏ ମହାତାରୁ।
ରହିଛି ଗୋଲ୍ଡ, ସିଲଭର। ତେଣୁକରି ଯେତିକି ଦଣ୍ଡଟାକୁ ଆମେ ପ୍ରାଥମିକ ନେବା, ସେତିକି ଭଲ ଲାଗିବ। ଚାଲ।
ସାରେ, ଯାହା ଗୋଟେ ଖୁସି ଲାଗିଲା ସାର୍, ମୁଁ କଥା ଟିକେ କହୁଛି, ଗୋଟେ ବଢିଆ କଥା। ଆପଣ ଜଣେ ପୁରୁଣା ବୟୋଜ୍ୟେଷ୍ଠ ବିଚାରକ, ସେ ବି ଜଣେ ପୁରୁଣା ରାଧା। ବିଗତ 8-10 ବର୍ଷ ତଳେ ସେ ମୋ ରାଧା ଥିଲେ। 8-10 ବର୍ଷ ତଳେ ଆପଣ ଜାଣିଥିବେ, ଗୋପୀନାଥପୁରରେ ଯେତେବେଳେ ଥିଲୁ, ଧନୁ ଭାଇ ମୋ ନିଜ ରାଧା ଥିଲେ। ଆଜି ମୋ ଅପର ପକ୍ଷରେ ହେଇଛନ୍ତି। ସେ କହୁଛନ୍ତି ସେ ଗୋପପୁରରୁ ମୁଁ ପ୍ରଶ୍ନଟିଏ କରିବି, ତାପରେ ସେ ଯୋଉ କଂସ କଥା କହିଥିଲେ ପ୍ରତିକୃତିରେ ନେବି। ଏଇଠୁ ଯିବ ଆଜ୍ଞା। ହବ। ବାବୁରେ, ଯେତେବେଳେ ମୁଁ ମହେନ୍ଦ୍ର ରୁମରେ ଆସିଥିଲି, ସାର୍ ଆମର ରାଧାକୃଷ୍ଣ ଗୌଣଦେଶୀୟ ଦୀପିକା ଗୋଟେ ବହିର ପ୍ରଶ୍ନ କରିଥିଲେ। ସେ ବହିରୁ ମୁଁ ଏବେ ଏ ଗୋପାଙ୍ଗନା ମାନଙ୍କୁ ମୁଁ ଗୋଟେ ପ୍ରଶ୍ନ କରିବି। ବହି ହେଲା ରାଧାକୃଷ୍ଣ ଗୌଣଦେଶୀୟ ଦୀପିକା, ନାଇଁ ଆଜ୍ଞା? ସେଇଠୁ ବୁଝାପ। କହିଲେ ବ୍ରଜ ବିଳାସୀ ନବ ନେବି ହସି ହସି କୂଳରୁ ନେଇ ସେ କୂଳେ ଲଗାଇବି।
ବୁଝିପାରିଲ ନା ବୁଝେଇବି?
ରାଧାଙ୍କର ସେ କହିଦଉଛି ଟିକେ। ରାଧାଙ୍କର ପାଦକୁ ଦର୍ଶନ କରି ବହି ହେଲା ରାଧାକୃଷ୍ଣଙ୍କୁ ଉଦ୍ଦେଶ୍ୟ ଦୀପିକା। ରାଧାଙ୍କର ପାଦକୁ ଦର୍ଶନ କରି ଜଣେ ମୃଗୁଣୀ ମୋକ୍ଷ ପାଇଥିଲା। ସେ ମୃଗୁଣୀର ନାମ କଣ? କଣ ପାଇଁ ରାଧାଙ୍କର ପାଦକୁ ଦର୍ଶନ କରି ସେ ସ୍ୱର୍ଗ ପ୍ରାପ୍ତି ହେଲା?
ଆଲୋ ଝିଅ, ବାପି କହିଲେ ଯେ ସେ ମୋର ରାଜା ଥିଲେ, ମୁଁ ତାଙ୍କର ଥିଲି। ଇଏ ଗୋଟେ ଭଲ କଥା। ମୁଁ ସେତେବେଳେ ରାଧା କରୁଥିଲି, ନୂଆ ନୂଆ ସେ ନାବିକ ଯେତେବେଳେ କରୁଥିଲେ, କିଛି ଜାଣିନଥିଲେ। କିନ୍ତୁ ଯାହା ହଉ, ମୁଁ ଆଜି ଦେଖିଲି ବାପି ତମେ ବହୁତ ଉଚ୍ଚରେ, ଯାହାକି ମୋ ଠାରୁ ଉଚ୍ଚରେ ହେଲା। କିନ୍ତୁ ହଉ, ମୁଁ ଆଶା ହେଲା। ଆସର ନାଉରୀ ନାନା ଡାକୁଅଛୁ ଗୋପାଳ, ପାର କରିଦିଅ ଏହି। ଉଚ୍ଚର ହୋଇଲେ ବେଳ ଅସାର ହୋଇବ ଘରକୁ ଫେରିଲେ ଶାଶୁ ଦେବ ଭାଇ ପାର କରିଦିଅ ଯମୁନା ନଈ ଭାଇ ପାର କରିଦିଅ ଯମୁନା ନଈ। ଆଉ ଯାହା ପୁଛା କଲ ଶୁଣ ଗୋ ନାଉରୀ, ଅଁଳା ନବମୀ ଦିନ କାର୍ତ୍ତିକ ମାସରେ ରାଧା ପାଦ ପୁଣି ଦର୍ଶନ ଲଭନ୍ତି ଭକ୍ତ ଶୁଣ ନାଉରିଆ। ମୁକ୍ତି ମିଳଇ ଯାହା ଶୁଣ ନାଉରିଆ। କୃଷିକା ନାମେ ଶବରୀ ଯେ, କୃଷିକା ନାମେ ଶବରୀ, ରାଧାଙ୍କର ପାଦ ଦର୍ଶନ କରିଣ ମୁକ୍ତି ଲଭିଲା ତହିଁ ଶୁଣ ନାଉରିଆ। ଧୀରେ ଧୀରେ ବାହନା ଶୁଣ ନାଉରିଆ।
ବୋଧେ ନାବିକ ଯୋଉ ପଚାରିଲେ ଟିକେ କର୍ଣ୍ଣଗୋଚର ହେଲାନି ଆପଣଙ୍କର।
ଶବରୀ।
ନା, ହଁ, କଥା ଥିଲା ଯେ ରାଧାଙ୍କର ପାଦ ପଦ୍ମକୁ ଆପଣ ଅଁଳା ଦେଇ ଗଲେ, ହେଲା କି?
ଶବରୀ। ସେ ଭକ୍ତ ପାଇଗଲେ ହଁ, ଠିକ ଅଛି।
ନାଇଁ, ସେଟା ନଥିଲା। ବହି ହେଲା ଶ୍ରୀକୃଷ୍ଣ ରାଧାକୃଷ୍ଣ ଗୌରବର୍ଣ୍ଣ ଦୀପିକା। ତେଣୁକରି କୋଉ ମୃଗୁଣୀ ଦର୍ଶନ କଲା ସେ ମୁକ୍ତି ପାଇଲା।
ରାଧାଙ୍କର ଶବରୀ ନୁହେଁ ଧନୁ ଭାଇ,
ସେଇଟା।
ମୃଗୁଣୀ।
ମୃଗୁଣୀ।
ହଁ, ହେଲା। ହଉ, ଦେଖିବା ତ ଆଉ ଟିକେ ଆଗକୁ ଯିବା।
ଯିବା ବାପାରେ। ଯାହା ଅପର ପକ୍ଷରେ ମୋ ନିଜ ରାଧା ଅଛି, ମୁଁ କିଛି ବେଶୀ କହିବିନି। ନିଜର ବି ମୋ ବାପା ବିଚାରପତି ଅଛନ୍ତି, ତାଙ୍କୁ ବି କଂସ ଅର୍ଡର ଦେଇଥିଲା, ଏଇଠୁ ଅସୁବିଧା ହବ ବଜା। ତାଙ୍କ କଥା ଅନୁସାରେ ଯିବା ଆଜି। ଗେଲ ଆଲ ଗୋପ ଗଇ ଶୁଣ ମନ ଦେଇ, କଂସ ରାଜାର ଅର୍ଡର, ଗେଲ ନ କରିବି ପାର ଯେବେ ଗୋପେ ଘର, ଗେଲ ନ କରିବି ପାର ଯେବେ ଗୋପେ ଘର, କଂସ ରାଜାର ଅର୍ଡର, ମୁଁ ତାଙ୍କ ଧୀରର।
କଂସ ରାଜା ମତେ ଅର୍ଡର ଦେଇଛନ୍ତି, ଗୋପପୁରରୁ ନର ନାରୀ, ନର କିମ୍ବା ନାରୀ ଯିଏ ବି ଆସିବ। କଣ ହେଲା ଆଜ୍ଞା? ଏଟା ଭଲ ଲାଗିବନି।
ଗୋଟେ କଥା ଶୁଣ ଭାଇ, ଶୁଣ ଶୁଣ ଶୁଣ।
ସେ ଯେମିତି କହିଲେ କଂସ ରାଜା ତାକୁ ହିଁ ଯୋଗେଇଛନ୍ତି। ମୋର କହିବାର କଥା ହେଲା, କଂସ ରାଜା ମତେ ଅର୍ଡର ଦେଇଛନ୍ତି, ମୁଁ ଯେହେତୁ କଂସ ରାଜାର ଭାଟିଆ, ଗୋପପୁରରୁ ନର ନାରୀ ମାଇକିନା ଅଣ୍ଡ୍ରା ଯିଏ ବି ଆଇବ, ତୁ କାହାକୁ ପାରି କରିବୁନି, ତୁ ତୋର ବୃତ୍ତି ଉଦର କର। ମୋର ଗୋପପୁରରେ କଣ ଗୋଟେ ଭୟ ଅଛି।
ହଁ, ତେଣୁ ତମେ କଂସର ଚାକର।
କଂସ ଚାକର ଆଜ୍ଞା।
ତା କଥା ତ ମାନିବ ନା କଣ?
ନମସ୍କାର ଆଜ୍ଞା।
ହଁ, ତେଣୁ କଥାଟା ହେଲା ଏଇଟା କଣ? ତେଣୁ କଂସର ଚାକର, କଂସ ଆପଣଙ୍କୁ ଅର୍ଡର ଦେଇଛି ଯେ ଆଜି ନାରୀ ମାନଙ୍କୁ ତୁ ପାର କରିବୁନି।
ନମସ୍କାର ଆଜ୍ଞା।
ଚାଲ।
ଆଜ୍ଞା।
ନମସ୍କାର ଆଜ୍ଞା।
ଏ ଧନ, ଟିକେ ଥଇ ଧର, କଳି ଶୁଣିବ, ଟିକେ ଥଇ ଧର। ଆରେ ଝିଅ, ପିଲା କହିଲା ଯେ ମୁଁ ଆଜି ଯେତେ ନର ନାରୀ ଆସିଲେ ବି ପାର କରିବିନି। ସେ କଂସ ରାଜାର ଚାକର। ତେଣୁ ସେ ତାକୁ ମନା କରିଛି। ହେଲେ ତତେ ସିନା ସେ ମନା କରିଛି, ପୁଣି ଆମେ ତ ଗଲେ ପୁଣି କ୍ଷୀର ଦହି କ୍ଷୀର ଦେଲେ ପୁଣି ପୂଜା ହବ ନା? ଆମେ ବି ଗଲେ ନ ଚଳେ, ଆମେ ବି ତାକୁ ବାଧ୍ୟ ଦେଇ। ତତେ ଯେମିତି ସେ ମନା କରିଛି ପାର କରିବୁନି, ଆମେ କ୍ଷୀର ଦହି ଦେଇବାକୁ ପୁଣି ବାଧ୍ୟ, କାରଣ ଆମେ ଗଲେ ଠାକୁର ପୂଜା ରହିବେ।
କଥା ହେଲା, ସେ କହିଲେ ଯେ କଂସର ମୁଁ ଚାକର, ସେ ମତେ ଅର୍ଡର ଦେଇଛି ଆଜି ପାର କାହାକୁ କରିବୁନି। ପୁଣି ତମେ କହୁଛ ଯେ ଯଦି ଆମେ ଗୋରସ ଦହି ନ ନେବୁ, ଠାକୁର ଅପୂଜା ରହିବେ।
ଅପୂଜା ରହିବେ। ପୁଣି ତାଙ୍କ ବି ଅର୍ଡର ଅଛି ନା, ଆମେ ପୁଣି ତା କଥା ମାନିକି।
ତାପରେ କଣ ହବ ଦେଖିବା।
ବାବୁରେ, ସେ କହୁଛନ୍ତି ତାଙ୍କୁ କୁଆଡେ କଂସ କହିଛନ୍ତି, ଗୋପପୁରରୁ ମଥୁରାପୁରକୁ ଦଧି ଦୁଗ୍ଧ ନେଲେ ସେ ଗୋପେଶ୍ୱର ଲିଙ୍ଗରେ କ୍ଷୀରକୁ ଅର୍ପଣ କରିବେ, କିନ୍ତୁ ଦିନ।
କୃଷ୍ଣ ଦାସ ରସକଲ୍ଲୋଳରେ କଣ କହିଲେ ଏଠି କହୁଛି ବଜା। ରାଗ ଆସିବ ଚଖି। କଲା ମନରେ ବିଚାର ଵିଷ୍ଣୁ ମାୟା ଗୋଚର, କାମିନୀ ରୂପେ ବଢ଼ିଛି ବୈଲୋଚନ। କରିଛି ଶିବଙ୍କୁ ଯାହା ଶୁଣିଛି କର୍ଣ୍ଣେ ମୁଁ ତାହା, କରିବି କେମିତି କଥା କର୍ଣ୍ଣେ ମୋଚନ। କାତ୍ୟାୟନୀ ବେଶକୁ ଧରି, କାତ୍ୟାୟନୀ ବେଶକୁ ଧରି, ତୃଣ ବକୁଳକୁ ସେ ଯେ ଗ୍ରାସିଲେ ରହି। ଆଜ୍ଞା, ଦୀନକୃଷ୍ଣ ଦାସ ରସକଲ୍ଲୋଳରେ ଯାହା କହିଲେ, ଅତି ବଳି ଜଗନ୍ନାଥ ଦାସ ପୁଣି କଣ କହିଲେ ବଜା ପ୍ରତି କହୁଛି। କିରେ ତୁ କି ନ ଜାଣୁ ହରି ମାୟା, ଅସୁର ଠାରେ ସେ ନିର୍ଦ୍ଦୟା। ନାନା ରୂପରେ ହୋଇ ଜାତ, ଦୈତ୍ୟଙ୍କୁ କରଇ ନିପାତ। ବୈଲୋଚନ ବୀର ଥିଲା, ଭାର୍ଯ୍ୟା ରୂପେ ତାଙ୍କୁ ମାରିଲା। ମହିଷା ନାରେ ଦୁର୍ଗା ହୋଇ, ତା ମାୟା ନ ଜାଣୁ ତୁହି। ଆଜ୍ଞା, ଅତି ବଳି ଜଗନ୍ନାଥ ଦାସ ଭାଗବତରେ ଯାହା କହିଲେ, ଦୀନକୃଷ୍ଣ ଦାସ ରସକଲ୍ଲୋଳରେ ବି ତାହା କହିଲେ, ସମାନ କଥା ଯେ ବୈଲୋଚନ ବୀରର ଆୟୁ କେଶକୁ ଘିଚିଥିଲେ କିଏ ନା ଭଗବାନ ନିଜେ ମାଳତୀ ବେଶ ହୋଇ ଇଏ କରିଥିଲେ। ଯଦି ଇଏ କୋଉ ବେଶ ହୋଇକିନି ଆଗିନି ଆମ ଦେଶର ରାଜାକୁ ନିହତ କରିବେ, ତାହେଲେ ଆମ ଦେଶ ରାଜାର ଭୟ ଅଛି। ମୋର କହିବାର କଥା ଉଦ୍ଦେଶ୍ୟଟା ଏଇଟା।
ତେଣୁକରି ନାରୀ ମା କଥା ବୁଝିଲେ ପ୍ରଶ୍ନକୁ। ତେଣୁ ସେ କହିଲେ କଣ ଯେ ବୈଲୋଚନ ବୀର ଲେଖା ରାକ୍ଷସକୁ ଭଗବାନ ମାଳତୀ ବେଶ ତାର ଯୋଉଟା
ମାଳତୀ ବେଶ ହୋଇକି
ତେଣୁ ସେ ନାରୀଟାକୁ
ଆୟୁଷ
ଆୟୁ କେଶଟାକୁ ଘିଚି ଦେଇଥିଲେ।
ସେଇଟାକୁ ସେ ଛିଡେଇକିରି ମାରି ଦେଇଥିଲେ।
ମାରି ଦେଇଥିଲେ।
ତେଣୁ ତମକୁ ମତେ ବିଶ୍ୱାସ ନାହିଁ।
କାଳେ କୋଉ ବେଶରେ ଆଇକିନା ପୁଣି ମତେ ନିହତ କରିଦବ।
ତେଣୁ ତମେ ଶୁଣ।
ଆଲୋ ବଉଳ, ଯେହେତୁ ନାରୀ ବିଷୟରେ, ନାରୀ ବେଶରେ ବୈଲୋଚନକୁ ମାରିଥିଲେ, ତେଣୁ ତାଙ୍କ ମନ ଭିତରେ ଗୋଟେ ଭୟ ଯେ କାଳେ ଏଇ ନାରୀ କାଳେ ବିଭିନ୍ନ ପ୍ରକାର ରୂପ ଧରି ଆସିଥିଲେ। ଆଉ ତେଣୁ ନାରୀଟା ଉପରେ ବିଶ୍ୱାସ ହଉନି। ଆମର କର୍ତ୍ତବ୍ୟ କଣ, ନାରୀଟା କେମିତି ବିଶ୍ୱାସ ସେ କରିବ, ଆମର ଏଇଟା ହେଲା ତାକୁ ବୁଝେଇବା।
ବେଶ।
ଖାଲି ପରେ ଥାଇ ଗୋପର ତରୁଣୀ ଡାକନ୍ତି ଆରୁଣୀ ଭାଇ ଗୋ।
କରୁଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ ପୁଣି ନାରୀଟାକୁ ସମ୍ମାନ ଦେଇ ପୁଣି ତାଙ୍କୁ ପଦେ ଲେଖିଲେ, ନାରୀ ଯେ ଜନନୀ ଅଟଇ, ନାରୀ ଯେ ଜାୟା ଅଟେ ସେହି।